ଗୁଗୁ, ଶୋଇବ ଆସୁନା। ଦେଖନ୍ତୁ, ଗୁଗୁ ରାତି 10ଟା ହେଲାଣି, 10ଟା ବାଜିଲାଣି, ନ ଶୋଇକିରି କହୁଛି ମୁଁ ଏମିତି ଭସେଇବି ଡଙ୍ଗା। ପାଣି ଦେଖନ୍ତୁ କୁଣ୍ଡରେ ଆଣି ତାଙ୍କ ବାପାଙ୍କୁ କହିଲେ ପାଣି ନେଇ ଆସି, ତ ଡଙ୍ଗା ଭସା ହେଉଛି। ଚାଲ ଶୋଇବ ବାବା, ଚାଲ ଧନ, ଚାଲ, ବାଏ। ଗୁଗୁ ଆମର ସ୍କୁଲ ଚାଲିଲା। ସକାଳୁ ସକାଳୁ ଶୀତରେ ଉଠିକିରି ମୋ ପୁଅ ପଳେଇଲେ। ନାଇଁ, ସ୍କୁଲ ଆସିଲା, ଜୋତା ଆଗେ ଓହ୍ଲାଅ ବାବା। ନିଜେ ଓହ୍ଲେଇ ସେମିତି କର ନା, ଆଇସ୍କ୍ରିମ୍ ଭାଙ୍ଗିଯିବ ସବୁ। ତ ଗୁଗୁ ଆମର ଏବେ ସ୍କୁଲ ଆସିଗଲା। କ'ଣ ଆଜି ପଢ଼ା ହେଲା? ପଢ଼ା ହେଲା କ'ଣ ଧନ ବାବା? ଫ୍ରଗ୍ ଜମ୍ପ ହେଲା? ଡେଇଁଲୁ? ଫାଷ୍ଟ କିଏ ହେଲା? ତୁ ହେଲୁ। ପୁଅ କହୁଛି ଫାଷ୍ଟ ମୁଁ ହେଲି। ତମେ ଫାଷ୍ଟ ହେଇଛ, ଟା ମିଛ କହୁଛ। ଆଉ କମ୍ପିଟିସନ୍ ଯେତେବେଳେ ହବ ଆଉ ଓହ୍ଲା ଓହ୍ଲା। ତ ଆଇସ୍କ୍ରିମ୍ ଦେଖନ୍ତୁ, ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଆସୁଛି ତାର। ଆଜି ମୁଁ ଯାଇନି, ଆପା ଯାଇଥିଲେ ଆଣିବାକୁ, ତ ସେଥିପାଇଁ ଆପାକୁ କୁହାହେଇଛି, ଆପା ଯାହା ଦେଇ ଦେଇଛନ୍ତି କିଣି। ଆଉ ମୁଁ ଯାଇଥିଲି ଜମା ମୁଁ କିଣି ଦେଇନଥାନ୍ତି। ରଖ ଆଇସ୍କ୍ରିମ୍। ସେ ଜରେ ପୁଣି କ'ଣ ଆସିଛି? କୁରକୁରି ନା କ'ଣ? କୁରକୁରି ବା ଅଜା ଆଣିଥିଲେ, ଏତକ ଅଛି ଆହୁରି। ତେଡ଼ି ମେଡ଼ି। ଏଇଟା ମିକ୍ସଚରଟା। ଗୁଗୁ ଦେଖନ୍ତୁ ତାର ସ୍କୁଲ ଯାଇଥିଲା, ତ ଏବେ ଟାଇମ୍ ଆସି ହେଇଗଲାଣି 10:30, 11 ବାଜିଲାଣି। ନାଇଁ, ହଁ, 11 ଟାଇମ୍ ହେଇଗଲାଣି। ସ୍କୁଲ ଆସିଲା ନା, ମୁଁ ଯାଉଛି ଏବେ ରୋଷେଇ କରିବି। ଗୁଗୁ ତାପରେ ଗାଧେଇ ପାଧେଇ ଦେବି। ପରିବା ମୁଁ କାଟୁଥିଲି, ତ ସେଇଟା ଭଜା ଭାଜିବି, ଏଇଟା ଚିଲି କୋବି କରିବି ଆଉ ଡାଲମା ସେଟା ବି ଏଠି ହେଇଗଲାଣି, ଖାଲି ଛୁଙ୍କଟା ହେବ। ଆଉ ଏଠି ଭାତ ହେଇଯାଇଛି, ଏସବୁ ହେଇସାରିଲାଣି, ଖାଲି ଚିଲି କୋବିଟା ଆଉ ଭଜାଟା କରିବି। ଗୁଗୁ ଦେଖନ୍ତୁ ତାର ବସିକିରି ଆଇସ୍କ୍ରିମ୍ ଖିଆ ହେଉଛି। ଜଲ୍ଦି ଇଏ କରିଦିଅ, ଖାଇଦିଅ, ଗାଧେଇବ।
1 to 10 two times ବୋଲି ଲେଖିବ।
ଏସବୁ କାମ ସାରିବି। ଆଉ ଖାଇଥିଲି ସକାଳେ ମ୍ୟାଗି କରିଥିଲି, କିନ୍ତୁ ମୁଁ ଖାଇନି। ଗାଧେଇକିରି ଆଜି ଠାକୁର ପୂଜା ପୂଜି କାମ ସାରିକିରି ତ ରୋଷେଇ ବସିଲା ବେଳକୁ ଗୁଗୁ ଆସିଲା ପଳେଇ। ତ ମୋ ଦେହ ବି ଭଲ ନାହିଁ, ଥଣ୍ଡା ହେଇଯାଇଛି ମୋତେ, ସେଥିପାଇଁ ଆଜି ଟିକେ ଲେଟ୍ରେ ଗାଧେଇଲି ଆଉ ଲେଟ୍ରେ ଉଠିଥିଲି। ତାପରେ ଗୁଗୁକୁ ସ୍କୁଲ ବିଦା କରିକିରି ଆଉ ଯେ ମୁଁ ଆଣିବା ପାଇଁ ଯାଇନଥିଲି, ତା ବାପାଙ୍କୁ କହିଲି ନେଇ ଆସ, ମୋ ଦେହ ଭଲ ଲାଗୁନି। ତ ତା ବାପା ନେଇ ଆସିଥିଲେ। ଆଉ ତା ବାପା ତାଙ୍କ ସେଠି କ'ଣ ଦେଖୁଛନ୍ତି ବସିକି, ମୋବାଇଲ ଦେଖୁଛନ୍ତି। ତ ଏବେ ଖାଇକି, ସେ ବି ଖାଇନଥିଲେ, ତ ଅଫିସ୍ ପଳେଇ ଯାଇଥିଲେ। ତ ମୁଁ କହିଲି ମୋ ପୁଅକୁ ନେଇ ଆସିଲା ବେଳେ ଖାଇବି। ତ ଏବେ ମ୍ୟାଗି ବନେଇଥିଲି, ତ ଅଛି, ଯାଉଛି ଖାଇବୁ। ଗୁଗୁ, ଟିଫିନ୍ ଖାଇ ଦେଇଥିଲ ସବୁ ଆଜି? ଅଧା ଖାଇଛ? କାଇଁ ସମ୍ପୂର୍ଣ୍ଣ ଖାଇଲନି? ତ ଗୁଗୁର କ'ଣ ପାଠ ଦିଆହେଇଛି ଦେଖିବା।
ଏଇଟା 5 ଲେଖିଦେବି। ଏଟା କିଛି ଦେଇନି।
କ'ଣ କରିଦେଇଥିଲେ? ଏଇ ଯେଉଁ ଛପା ରଙ୍ଗ ଲାଗିଯାଇଛି।
ଏ ଦିଟା
ଆସ ଖାଇବା, ଆସ, ଖାଇନଥିଲ ତ। ଗୁଗୁର ବାପା ବି ଖାଇନଥିଲେ। ସକାଳେ ମ୍ୟାଗି ବନେଇ ରଖିଥିଲି, କିନ୍ତୁ ଖାଇଲେନି, ପଳେଇଲେ। କହିଲେ ମୁଁ ଆସିକିରି ଖାଇବି ଗୁଗୁକୁ ଆଉ ପୁଅକୁ ଆଣିଲା ବେଳେ। ଆଉ ମୁଁ ଯାଉଛି ତାଙ୍କୁ ଟିକେ ମ୍ୟାଗି ଦେଇ, ସେ ଖାଇବେ, ମୁଁ ବି ଖାଇବି। ଖାଇସାରିଲା ପରେ ତାପରେ ଅଲଗା ରୋଷେଇ କରିବି। କିଛି ଖାଇନି ଜମା, ଖାଇନି ବା। ନା ନା, ଖାଉନୁ କ'ଣ ପାଇଁ ଟିଫିନ୍? ଟିଫିନ୍ ଦିଆହେଉଛି, ଜମା ଖାଉନି। ମ୍ୟାଗି ଏମିତି ବନେଇକି ଦଉଛି, ଖାଉନି।
ରୁମାଲ ପକେଟରେ ପଶି ବାପା।
ରୁମାଲ ଅଛି ପକେଟରେ ଅଛି। ହଉ, ତମେ ଖାଇଦେବ ଏଇଟା।
ଚାମଚ।
ସେଇ ତାରି ଭିତରେ ଅଛି ବା ଚାମଚ।
ସେ ଚାମଚ।
ସେ ଥାଉ, ପୁଅ ଖାଇଦେବ, ତମେ ଅଲଗା ଖାଅ। ଯାଉଛି ତାକୁ ଖାଇବାକୁ ଦେଇ, ଖାଇନଥିଲେ ନା, ପଳେଇ ଯାଇଥିଲେ। ତାଙ୍କର ମ୍ୟାଗି ଖାଇସାରିଲେଣି। କ'ଣ ମିକ୍ସଚର୍ ଟିକେ ଖିଆ ହବ, ରାଗ ଜିନିଷ ନା କ'ଣ? ତ ତାଙ୍କର ସେଇଟା ଅଭ୍ୟାସ, ଟିକେ ଖାଇସାରିଲା ପରେ ମିକ୍ସଚର୍ ଖାଇବେ। ଆଉ ମୋ ଗୁଗୁ ତାର ଦେଖନ୍ତୁ, ସେ ପ୍ୟାଣ୍ଟରେ ପଡ଼ିଲାଣି ବାବା, ପ୍ୟାଣ୍ଟ ନାସ୍ନା ହେଲା। ଏମିତି ପ୍ଲେଟ୍ରେ ବାଁ ହାତରେ ଧର, ହଁ ଖାଅ। ସାର୍ଟରେ ଯେମିତି ପଡ଼ିବନି, ଧଳା ସାର୍ଟ ନହେଲେ ଚିହ୍ନ ହେଇଯିବ। ତ ସେ ଖାଇସାରିଲେଣି, ତ ମୁଁ ଯାଉଛି ଏବେ ଖାଇବି। ତ ଟିଭି ଟିକେ ଦେଖାହେଉଛି, କାମ ହେଉଛି, ଟିକେ ମାଇଣ୍ଡ ଫ୍ରେଶ୍ ଲାଗୁଛି। ଆଉ ତ ମୁଁ ଏଠି ନେଇ ଆସିଛି ଖାଇବା ପାଇଁ। କ'ଣ ଆସୁନି? ଲଗଉନ, ଆସିବ, ଲଗା। ତ ମୁଁ ଏଠି ଖାଇବା ପାଇଁ ନେଇ ଆସିଲି ମ୍ୟାଗି। ତାଙ୍କର ଖାଇବା ସରିଗଲା। ମ୍ୟାଗି ଖାଇ, ମିକ୍ସଚର୍ ଖାଇ ଖାଇବା କମ୍ପ୍ଲିଟ୍। ତ ଏବେ କେଉଁଠି ଯିବ? କର୍ମକ୍ଷେତ୍ରକୁ ନା କେଉଁଠି? ତ ଦ୍ୱିପହରେ ଆସିବ ଖାଇବାକୁ ଲଞ୍ଚରେ ନା ଖାଇବ ଘରେ ଖାଇଦେବ?
ଦେଖିବା।
କହିବ ଫୋନ୍ କରିକି। ଆଉ ତ ସେ ଲଞ୍ଚରେ ଆସିବେ କି ଖାଇବା ପାଇଁ? ଯଦି ନ ଆସିବେ, ତାଙ୍କ ପାଇଁ ଟିଫିନ୍ ପଠେଇବି। ଆଉ ଯଦି ଆସିବେ ତ ରୁମ୍ରେ ଖାଇବେ। ଆଉ ଯାଉଛି ଏବେ ଖାଇବି, ମୋତେ ଭୋକ ହେଲାଣି। ଖାଇସାରିକିରି ତାପରେ ଗୁଗୁର କାମ ହେବ, ତାକୁ ଗାଧେଇ ଦେବି, ତାକୁ ଖୁଆଇଦେବି। ଗୁଗୁ ଦେଖନ୍ତୁ, ତା ସ୍କୁଲରେ ଟିଫିନ୍ ଖାଉନି, ତ ଏଠି ଆସିକିରି ଘରେ ମୋବାଇଲ ଦେଖିଲେ ଖାଇବ। ତ ସ୍କୁଲରେ ଖାଉନି, କାରଣ ତାର ମୋବାଇଲ ନାହିଁ ବୋଲି ସେ ସ୍କୁଲରେ ଟିଫିନ୍ ଖାଉନି। କ'ଣ କହିବ ପିଲାକୁ? ଦିନେ ଦିନେ ଖାଇଦେଉଛି, କିନ୍ତୁ ଦିନେ ଦିନେ ଆଉ ଖାଉନି। ତ ନେଇ ଆସୁଛି ଘରକୁ, ଘରେ ଆସି ଖାଇବ। ଗୁଗୁଲୁ, ଏଇ ଧନ, ମ୍ୟାଗି ଭଲ ଲାଗୁଛି? ସେ ତାର ମୋବାଇଲରେ ଦେଖନ୍ତୁ, ମୁହଁ ପୁରେଇ ଦେଇଛି। ମ୍ୟାଗି ଖାଇସାରିଲେ ତାକୁ ଗାଧେଇ ଦେବି। ଆଉ ଟାଇମ୍ ଆସି 11ଟା ବାଜିଗଲାଣି। ଆଇସ୍କ୍ରିମ୍ ସବୁ ପକେଇଥାଉ। ତ ମୋର ସବୁ କାମ ସରିଗଲା, ଆଉ ଖାଲି ଗୁଗୁ ଶୁଆଇ ଦେଇ ସାରିଲା ପରେ ତାପରେ ତାଙ୍କ ବାପାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବି, ତାଙ୍କ ପାଇଁ ଅଫିସ୍ ଦେବି ଖାଇବା ପାଇଁ। ଆଉ ଯେଉଁ ଟିଫିନ୍ ପ୍ୟାକ୍ କରି ଅଫିସ୍ ପଠେଇବି ଖାଇବା। ତାପରେ ମୁଁ ଖାଇବି, ଖାଇକି ଟିକେ ରେଷ୍ଟ ନେବା। ତାପରେ ପୁଣି ଗୁଗୁ ଉଠିଲେ ତା କାମ, ଘର ଓଳାଓଳି, ସନ୍ଧ୍ୟା ଦେବା, ତ ରାତିର ଖାଇବା, ତ ଏସବୁ ବନାହେବ। ତ ରାତିରେ ମୁଁ କିଛି ବନେଇବିନି, ତ ଯାହା ଲଞ୍ଚରେ ବନେଇବି ତ ସେଇଟା ରଖିଦେବି। ଖାଲି ରାତିରେ ରୁଟିଟା ବନାହେବ, ତରକାରୀ ଆଉ ବନା ହେବାର ନାହିଁ। ଗୁଗୁ ତାର ମୋବାଇଲ ଦେଖୁଛି, ମୁଁ ତାକୁ ନେଇକି ଯାଉଛି ଶୁଆଇଦେବି। ଆଉ ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ତ ସେଇଟା ତ ମୁଁ ଜାଣିନି। ତ ଯାହା ବି ଲାଗୁଥିବ ତ କମେଣ୍ଟ ନିହାତି ଜଣେଇବେ, ଭଲ ଲାଗୁଛି, ଖରାପ ଲାଗୁଛି କହିବେ। ଆଉ ମୁଁ ଯାଉଛି ଗୁଗୁ ଶୁଆଇଦିଏ, କାହିଁକିନା ଟାଇମ୍ ଆସିଗଲାଣି, 1 ବାଜିଗଲାଣି। ଟାଇମ୍ ତାର କୁଆଡ଼େ ଚାଲୁଛି ତା ଠିକ୍ ନାହିଁ। ଆଜିର ରୋଷେଇ ତ ଆପଣମାନଙ୍କୁ ଦେଖାଉଥିଲି, ପରିବା କାଟିଥିଲି, ଡାଲମା କରିଛି, ଭାତ ଆଉ ଭଜା ଗୋଟେ କରିଛି, ଆଳୁ ଆଉ ସେ ଯେଉଁ କୋବିର ଯେଉଁ ନାଡ଼ଟା ବାହାର ଡଙ୍କଟା, ସେଇଟାକୁ ଭାଜିଛି। ଆଉ ତାପରେ ଚିଲି କୋବି କରିଛି। ଆଉ ଆଜି ତ ଏତିକି ଖାଇବା ବନେଇଛି। ଆଉ ସେଇକୁ ରାତିରେ ରଖିଦେବି, ତ ସେଇଟା ରାତିରେ ବି ଖିଆ ହେବ ସେଇଟା। ଆଉ ଆଜିର ଖାଇବା ହେଉଛି ଏଇଆ। ସବୁ କାମ ସରିଲା, ତ ଗୁଗୁକୁ ଗାଧେଇ ପାଧେଇ ଖୁଆଇ ଦେଇ ସାରିଲି। ତ ରୋଷେଇ ସରିଲା, ତାକୁ ଖୁଆଇ ଦେଇ ସାରିଲିଣି। ଚାଲ ଧନ, ଶୋଇବ। ତ ମୁଁ ଏବେ ଗୁଗୁକୁ ନେଇ ଯାଉଛି ଶୁଆଇଦେବି। ଧନ ଆସ, ଶୋଇବ, ଆସ, ଆସୁନ, ଶୋଇବ, ଆସ ସ୍କୁଲ। ତ ଗୁଗୁ ଏବେ ଚାଲ ଶୋଇବା ପାଇଁ। ମୋବାଇଲ ଦେଖିଲେ ଶୋଇବ। ଚାଲ ଶୋଇପଡ଼, ଶୋଇପଡ଼ ବାବା, ଶୋଇପଡ଼। ମୁଁ କୁଲର ଲଗାଏ। ମୋବାଇଲ ବନ୍ଦ କରିଦିଅ ଧନ। ତ ଗୁଗୁ ତାର ଏବେ ଚାଲିଲା, ମୁଁ ଯାଉ ତାକୁ ଶୁଆଇ ଦେଇ, କାହିଁକିନା ପୁରା ସକାଳ 6ରୁ ଯେଉଁ ଉଠି ପଡ଼ୁଛି ସ୍କୁଲ ପାଇଁ। ତ ଶୁଆଇ ଦେବି ଯାଉଛି। ତ ଉଠିଲେ ଆପଣମାନଙ୍କ ସହିତ କଥା ହେବି। କ'ଣ ଖାଉଛ ଗୁଗୁ? ସୁନପାମ୍ପୁଡ଼ି। ତମ ପାଇଁ କିଏ ଆଣିଥିଲେ?
ଅଜା।
ଅଜା ଆଣିଥିଲେ। ଭଲ ଲାଗୁଛି, ଟେଷ୍ଟି। ତ ଗୁଗୁ ତାର ଶୋଇଥିଲା, ଉଠି ହେଲାନି। ତ ଉଠିକି ତାର ଏବେ ସୁନପାମ୍ପୁଡ଼ି ଖାଉଛି। ତ ବାପା ନେଇ ଆସିଥିଲେ, ତ ଆଣିଥିଲେ ଗୁଗୁ ପାଇଁ। ତ ଗୁଗୁ ତାର ଏବେ ଖାଉଛି ସୁନପାମ୍ପୁଡ଼ି। ତାପରେ ସନ୍ଧ୍ୟା ହେଲେ ତାକୁ ଛତୁଆ ଖୁଆଇଦେବି, ମେଡ଼ିସିନ ଖାଇ ଛତୁଆ ଖୁଆଇଦେବି। ତାପରେ ପଢ଼ିବ। ଖାଇଦେଇକି ତାପରେ ସନ୍ଧ୍ୟାରେ ପାଠ ଦେଇକି ପଢ଼ିବ ସେ, ହେଲା? ଆଉ ମୋବାଇଲ ଦେଖିବନି। ଗୁଡ୍।
ନା, ପାଠ ପଢ଼ିକି ମୋବାଇଲ ଦେଖିକି ଖାଇବି।
ହଁ, ପାଠ ପଢ଼ି ସାରିଲେ ମୋବାଇଲ ଦେଖି ଖାଇବ। ଆଉ ପାଠ ପଢ଼ିଲା ବେଳେ ମୋବାଇଲ ଦେଖିବନି, ହେଲା? ତ ଗୁଗୁ ତାର ଖାଉଛି, ଉଠିକି ଶୋଇଥିଲା, ଉଠି ସାରିଲାଣି। ତ ଟାଇମ୍ ଏବେ ହେଉଛି 4ଟା। ତ ମୋର ସନ୍ଧ୍ୟା ଦିଆର କାମ ସବୁ ସରିଲା, ସନ୍ଧ୍ୟାର କାମ। ତ ଗୁଗୁ ଖୁଆଇଦେଲି, ସନ୍ଧ୍ୟା ଦେଇ ସାରିଲିଣି। ଆଉ ଏବେ ଗୁଗୁ ବସି ମୁଁ ପାଠ ପଢ଼ଉଛି। ନାଇଁ, ସେଠିକି ଗାରାଉନି, ଏଇଠି ୱାନ୍ ଲେଖ।
ସେଠି ମିସ୍ ଠିକ୍ ରାଇଟ୍ ମାରି ଦେଇଛନ୍ତି ନା? ଆଉ ମୁଁ ଏବେ ଗୁଗୁ ପଢ଼ଉଛି, ଦେଖନ୍ତୁ ପଢ଼ୁନି ହେଉଛି। ମୁଁ ତାକୁ ଗୋଟେ ଜାଗାରେ କହୁଛି ଲେଖେ, ତା ସେ ଆଉ ଗୋଟେ ଜାଗାରେ ଲେଖିବ। ଲେଖିଥିଲ କାଲି ନା? ଏ ଦେଖ, ମିସ୍ ରାଇଟ୍ ଚିହ୍ନ ମାରି ଦେଇଛନ୍ତି। ତ ଏଠି ଲେଖା ଆଜି ଦେଖନ୍ତୁ, ଅଧା ଲେଖିଛି ଏଠି, ଆଉ ଅଧା ତଳକୁ ଲେଖିବ ବୋଲିକିରି ସେ ତାର ସେଠି ଯାଇ ଲେଖା ହେଲାଣି 1 2। ସେଠି ଲେଖନି ବାବା। 6 ପରେ କ'ଣ 7 ନା 9 ଲେଖିଛ? 6 ପରେ 7। ତ ଦେଖ, ଏଠି ତାର ଗୁଗୁ ସବୁ ଲେଖିଥିଲା କାଲି, ଆଉ ତାଙ୍କ ସ୍କୁଲ ଏଇଟା ରାଇଟ୍ ମାରିଛନ୍ତି। ଆଉ ଏଠି ଆଜି ସବୁ ଲେଖିବ, ହୋମୱାର୍କ ଦିଆହେଇଛି ଘରେ କରିବା ପାଇଁ, 1 ଟୁ 10 ପର୍ଯ୍ୟନ୍ତ, ମାନେ 1 ପାଖରୁ 10 ପର୍ଯ୍ୟନ୍ତ ଲେଖିବା ପାଇଁ। ତ ଏଇଟା କାଲି ବି ଲେଖିଥିଲା, ଏଇଟା ପୁଣି ଆଜି ଦେଇଛନ୍ତି କି ଲେଖିଲେ ପୁଣି କାଲି ସେମାନେ ଦେଖିବେ। ତ ଲେଖି ସାରିଲେ ଆଉ ଏଠି ବି ସବୁ ପାଠ ଆଉ ତାର ବି ଦିଆହେଇଥିଲା ସବୁ। ଏଠି ସବୁ ABCD ସବୁ ଲେଖିଦେଇଛି। ଏଠି କାଲି ଦେଇଥିଲେ ପାଠ, ତ ଏଇଟା ମୋ ଗୁଗୁ ଲେଖିଦେଇଛି, ତ ରାଇଟ୍ ମାରି ଦେଇଛନ୍ତି। ଆଉ ଏଇଟା କାଲି ଦେଖିବ ବୋଲି ଏଇଟା ହୋମୱାର୍କ ଦିଆହେଇଥିଲା, ତ ଏଇଟା ଲେଖିଦେଇଛି ଆଜିର, ପୁଣି କାଲି ଦେଖିବେ ତାଙ୍କର ସ୍କୁଲରେ। ଓ, ଏଇଟା ଲେଖିଦେଇଛ ପରା। ଏଇଟା ଲେଖ, ଅଳ୍ପ ଲେଖିଦେ ବାବା, ସରିଯିବ। ଏ ଗୁଗୁ ତାର ଅଧା ଲେଖିଛି 1 2, ତ ଆହୁରି ଏତକ ଅଛି କମ୍ପ୍ଲିଟ୍ କରିବାକୁ। ଦେଖନ୍ତୁ, କହୁଛି ମୁଁ ଆଉ ଲେଖିବିନି। ବାବା, ଲେଖିଦିଅ, ଲେଖିଦିଅ। ଆଉ ଏତିକି ସରି ପୁଣି ଆଉ କେତେ କାଲି ସକାଳେ ମିସ୍ ଦେଖିବେ ବା, କହିବେ ଲେଖିନାହାନ୍ତି, ବାଡ଼େଇବେ ଧରିକି ବାଡ଼େଇବେ, କହିବେ ଦୁଷ୍ଟ ହେଉଛି ଶ୍ରେୟାଂଶୁ ପ୍ରଧାନ, ଦୁଷ୍ଟ ହେଉଛନ୍ତି। ଆସ ଆସ ବାବା। ତ ସେ ଏମିତି ଅଧା ଲେଖିବ, ଟିକେ ବୁଲି ଆସିବ, ପୁଣି ଲେଖିବ। ହଁ, ବୁଲିକି ଆସିଲେ ଲେଖିବ। କାଇଁ ଏକାଥର ଲେଖି ସାରି ପାଠ ପଢ଼ି ସାରି ବୁଲିଲେ ହେବନି ନା? ତ ଗୁଗୁର ଏତିକି ଲେଖା ହେଇଛି, ଏତିକି ଲେଖିଛି। ତ ଏଠି ବି ସେମିତି ଅଧା ଲେଖିଛି ପେନସିଲରେ। ଆଉ ଏଠି ତ ଲେଖିଥିଲା କାଲିର, ସେଟା ହେଇଛି ଆଜିର। ଏଠି ଲେଖିଲେ କାଲି ନେଇକି ସ୍କୁଲରେ ଦେଖେଇବ। ତ ଅଧା ଲେଖି ଯାଇ ପଢ଼ୁଛି, ଆହୁରି ପାଠ ସବୁ ଅଛି ତାର। ଧନ, ଚାର୍ଜର ରଖିଦିଅ, ଭାଙ୍ଗିଯିବ। ଗୁଗୁର ଡଙ୍ଗା ଭସା, କୁଣ୍ଡ ଦେହରେ ପାଣି ପଶିକିରି ଭସା ହେଉଛି। ଗୁଗୁଲୁ, ଆସ, ପଳେଇ ଆସ, ଆସ ଘରକୁ ଆସ, ଶୋଇବୁ ଚାଲ। ଏ ଶୀତ ଲାଗୁଛି, ବାହାରେ ବାଲକୁନିରେ ବସିକିରି ଦେଖନ୍ତୁ, ରାତି 10ଟାରେ କହୁଛି ମୁଁ ଡଙ୍ଗା ଭସେଇବି। ଆସ, ଥଣ୍ଡା ଲାଗିଲାଣି, ଶୀତ ଲାଗୁଛି, ବାହାରେ ବାଲକୁନିରେ ବସୁଛୁ, ଶୀତ ଲାଗୁଛି ବାବା, ଆସ, ପଳେଇ ଆସ। ଦେଖନ୍ତୁ କେତେ ଓଦା ହେଉଛି, ଥଣ୍ଡା ଧରିବ। ଚାଲ ତମେ ଘରକୁ ଚାଲ, ପଳେଇ ଆସ। ଓଦା ହେଇକି ମୁହଁ ଫୁହଁ ହାତ ଓଦା କରି କ'ଣ କରୁଛି। ଆସ, ପଳେଇ ଆସ। ଓଲ କାଲି ସକାଳେ ହେଲେ ପୁଣି ବସେଇବା, ଆସ। ଆଉ ମୁଁ ମାରିବି କହୁଛି। ଏ ଦେଖ, ସବୁ ବାଣ ଫୁଟୁଛି କେମିତି ସବୁ। ତୋରା ଦେଖ, ସମସ୍ତେ ଶୋଇପଡ଼ିଲେଣି, 10:30 ହେଲାଣି। ଚାଲ ଶୋଇବା ଚାଲ। ଏଇ ଆପା ଦେଖନ୍ତୁ, ଫିଟିଙ୍ଗ ଫାଟିଙ୍ଗ ହେଇଗଲେଣି କ'ଣ ଆପା। ଆପା ଅଫିସରୁ ଆସି ଡ୍ରେସ୍ ଚେଞ୍ଜ କରିନାହାନ୍ତିନି। ତ ଚାଲ ଚାଲ ଶୋଇବା ଚାଲ ତମେ ଆସ ବାବା। ହଁ, ସଇଲା, ସେତିକି ଭସେଇ ଦିଅ, ପୁଣି ରଖିଦିଅ, ପୁଣି କାଲି ଭସେଇବ ହେଲା। ଏଇଠି ଥୋଇଦିଅ ସାଇକେଲ ଉପରେ। ହଁ, ଏଇଠି ରଖିଦିଅ। ହଁ, ସେଇଠି ରଖ, ସେ ଥାଉ, ସେ ରଖିଦିଅ, ସେ କୁଣ୍ଡ ଥାଉ, ପାଣି ଥାଉ। ତମେ ଟେକି ପାରିବନି, ମୁଁ ଆପା ନେଇକି ଯିଏ, ନହେଲେ ମୁଁ ନେଇ ରଖିଦେବି। ଚାଲ। ହଁ, ତ ଗୁଗୁ ଦେଖନ୍ତୁ, ତା ଡଙ୍ଗା ଭସା ସରିଗଲା। ଚାଲ ତମେ ଡ୍ରେସ୍ ଚେଞ୍ଜ କର, ଖାଇବନି କି? ନା, ତମେ ଚେଞ୍ଜ କରିବନି, ଆପା ଚେଞ୍ଜ କରିବେ ଅଫିସରୁ ଆଇଲେ। ଏଇଠି ଗୁଗୁ ଦେଖନ୍ତୁ, ଗଡରେଜରେ ମାନେ ତାର ସବୁ ପାଠ ସବୁ, ଠାକୁର ଜଗନ୍ନାଥ ଚିତ୍ର ସବୁ ଅଙ୍କା ହେଇଛି। ଲାଗିବିନି? ହଉ। ତ ଗୁଗୁ ଦେଖ, ଲାଗେନି, ତାର ସବୁ ମାନେ କେମିତି ସବୁ ଅଙ୍କା ହେଇଛି ଚିତ୍ର। ଚାଲ ଖାଇବ ଚାଲ। ତ ମୁଁ ଯାଉଛି ଏବେ। ଗୁଗୁ ତ ଖାଇସାରିଛି, ତ ଆମେ ଏବେ ଖାଇବୁ। ତ ଆପା ବି ନିଜେ ଖାଇବ। ହଉ, ଠିକ୍ ଅଛି, ଆପା ସାଙ୍ଗରେ ଖାଇବ, ଆପା ସାଙ୍ଗରେ ଖାଇବ ଆଉ ହେଲା। ଚାଲ ଗୁଗୁ, ଆପା ଭଲ ନା ମାମା ଭଲ?
ଆପା ମାମା ମୁଁ ତ ଭଲ।
ଆପା ମାମା ତମେ ସମସ୍ତେ ଭଲ। ବେଶୀ କାହାକୁ ଭଲ ପାଉଛ ଗୁଗୁ? ଅଧିକ କାହାକୁ ଭଲ ପାଉଛ, ଆପାକୁ ନା ମାମାକୁ? ଆପାକୁ। କାହାକୁ ଅଧିକ, କାହାକୁ ଭଲ ପାଉଛ କୁହ? ତମେ କାହାକୁ ଅଧିକ ଭଲ ପାଉଛ ଟିକେ କହିଲ ଗୁଗୁ? କାହାକୁ ଭଲ ପାଉଛ? ମାନେ ସମସ୍ତଙ୍କୁ ଭଲ ପାଉଛ? ଓ ସୁନାଟା, ମୋ ଗେହ୍ଲାଟା। ତ କହିଦିଅ, କହିଦିଅ ନମସ୍କାର ହେଇଗଲା। ହାଇ ଟିକେ କହିଦେଲ ଗୁଗୁ। ନମସ୍କାର ହୁଅ।
ଜୟ ଜଗନ୍ନାଥ। ତ ଟିକେ ପ୍ରାର୍ଥନା କରିଦେଲ ଭୂର୍ଭୁବସ୍ୱ। ହଁ, ତା ଆଉ ଗୁରୁ ବ୍ରହ୍ମା ପଢ଼ିଲ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷୀ ବାଲା ବ୍ରହ୍ମା ତତେ ଗୁରୁ।
ଆଉ ରାଇମ୍ସ ବୋଲିର, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ବୋଲ ଗୁଗୁ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ବୋଲ।
Twinkle twinkle little How wonder what you are.
ହଁ। ତାପରେ ଆଉ ଗୋଟେ ଜନି ଜନି ବୋଲ।
Johnny Johnny yes Papa. Eating sugar no Papa. Telling lies no Papa.
ଆଉ ମଛଲି ଜଲ କି ରାନୀ ହେ ବୋଲ।
ମତେ ତକ ନାନୀ ଯୋରେ ପାନି ଆତେ ଦାଦା ଦେ କି ପାଣି କଟା ବେଦାକି।
ଆଉ rainy rainy again, rainy again ବୋଲ। ବୋଲ।
Rainy again.
ହଁ, ପୁରା ଭଲସେ ବୋଲୁନ।
Rainy again.
ଆଉ ତ ତାର ସରିଗଲା, ଆଉ ବୋଲୁନି। ଆଉ ତ ମୁଁ ଏବେ ଯାଉଛି ତାଙ୍କୁ ଖାଇବା ଦେବୁ। ଟାଇମ୍ ବି ଆସିଗଲାଣି 10ଟା 20। ତ ଯାଉଛି, ସେ ତାଙ୍କୁ ଧୁଆ ଦେଇ ଆସିଲେ, ଡ୍ରେସ୍ ଚେଞ୍ଜ କଲେ ଖାଇବେ। ଆଉ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଗୁଗୁ, କହିଦିଅ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। କହିଦିଅ good night.
Good night.
Bye bye.
Bye bye.
ଜୟ ଜଗନ୍ନାଥ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦିଅ। ତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆମ ଉପରେ ସବୁବେଳେ ଏମିତି ଥାଉ। ମୋ ଗୁଗୁ ସେମିତି ଭଲ ପାଉଥାନ୍ତୁ।
ମାମା।
ଗୁଗୁ ଧନୁକୁ।
ଲଗେଇଦେ।
ହଁ, ଲଗେଇଦେବା। ତ କହିଦିଅ ନମସ୍କାର ହେଲା।
ନମସ୍କାର।
ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି।